ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ 5 ନମ୍ବର ୱାର୍ଡ କାଦରାବାଦ ସ୍ଥିତ କାନ୍ତେଶ୍ଵର ମହାଦେବ ମନ୍ଦିରର ପୁନରୁଦ୍ଧାର କାର୍ଯ୍ୟ ଉଦ୍ଘାଟନ ହୋଇଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକାଳ ସମୟରେ ରାଜ୍ୟର ବିଭିନ୍ନ ଧର୍ମାନୁଷ୍ଠାନକୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ପାଣ୍ଠିରୁ ଅର୍ଥ ମଞ୍ଜୁର କରାଯାଇଥିଲା। ଏହି ପରିପ୍ରେକ୍ଷୀରେ କାନ୍ତେଶ୍ଵର ମହାଦେବ ମନ୍ଦିରର ପୁନରୁଦ୍ଧାର ପାଇଁ 4 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ତତ୍କାଳୀନ ବିଧାୟକ ସ୍ୱରୂପ କୁମାର ଦାସ ଏବଂ 5 ନମ୍ବର ୱାର୍ଡ କାଉନସିଲର ମିତା ପଟ୍ଟନାୟକଙ୍କ ଉଦ୍ୟମ କ୍ରମେ ରାଜ୍ୟ ସରକାର ଏହି ଟଙ୍କା ମଞ୍ଜୁର କରିଥିଲେ। ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବାରୁ ଏହା ଉଦ୍ଘାଟନ କରାଯାଇପାରିନଥିଲା। ଗ୍ରାମବାସୀଙ୍କ ଉପସ୍ଥିତିରେ ଆଜି କାଉନସିଲର ମିତା ପଟ୍ଟନାୟକ ଫିତା କାଟି ଏହାକୁ ଉଦ୍ଘାଟନ କରିବା ସହ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତତ୍କାଳୀନ ବିଧାୟକ ସ୍ୱରୂପ ଦାସଙ୍କୁ କୃତଜ୍ଞତା ଜଣାଇଥିଲେ। କାର୍ଯ୍ୟକ୍ରମରେ ମନ୍ଦିର କମିଟିର ସଭାପତି ଦେବେନ୍ଦ୍ରନାଥ ଚୌଧୁରୀ, ସମ୍ପାଦକ ସରୋଜ କୁମାର ଦାସ, ଯୁବନେତା ରିତିକ ଜି, ଦେବାଶିଷ ଦାସ, ମନୋରଞ୍ଜନ ମିଶ୍ର, ସୁମନ୍ତ ବେହେରା, ଲକ୍ଷ୍ମୀଧର ସ୍ୱାଇଁ, ସାରଗାଁ ସରପଞ୍ଚଙ୍କ ପ୍ରତିନିଧି ସୁଶାନ୍ତ ଶତପଥୀ, ସୁମନ ବେହେରା, ସୁକୁମାର ପାଣିଗ୍ରାହୀ, ସୁକାନ୍ତ ବେହେରା, ବାସନ୍ତୀ ବେହେରା, ଶାନ୍ତି ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ।
ମନ୍ଦିରଟା ନେଉଛୁ କାନ୍ତେଶ୍ୱର ମନ୍ଦିର। ଆଗରୁ ପୂର୍ବତନ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏ ପାଣ୍ଠିକୁ, କାନ୍ତେଶ୍ୱର ମନ୍ଦିରକୁ 4 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ। ବିଭିନ୍ନ କାରଣବଶତଃ ଏଇଟା ଉଦ୍ଘାଟନ ହୋଇପାରିନଥିଲା। କରପ୍ଟେଣ୍ଡ MCC ଲାଗୁ ହୋଇଯାଇଥିବାରୁ ଏ ଉଦ୍ଘାଟନ ହୋଇପାରିନଥିଲା। ଆଜି ଉଦ୍ଘାଟନଟା ହୋଇଛି। ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେବି ଆଉ ମୋର ଗ୍ରାମବାସୀଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏ 4 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦାନ କରିଥିଲେ। ଆଉ ତା ଛଡ଼ା ପୂର୍ବତନ ବିଧାୟକ ସୌରଭ ଭାଇ ମଧ୍ୟ ବହୁତ ଆମକୁ ସହଯୋଗ କରିଛନ୍ତି। ତାଙ୍କ ଯୋଗୁଁ ଆମେ 4 ଲକ୍ଷ ଟଙ୍କା ବି ପାଇଥିଲୁ ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ପୁଣି ଥରେ ପୂର୍ବତନ ମୁଖ୍ୟମନ୍ତ୍ରୀକୁ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଜଣାଉଛି।
ଆଜି ଏଇ ଯେଉଁ ଶିଳାନ୍ୟାସ ତ ହେଇଥିଲା ଆଗରୁ, ଆଜି ତାର ଉଦ୍ଘାଟନ ଉତ୍ସବ। ତେଣୁ ଏ ହେଉଛି ଆମର ପୂର୍ବତନ ସରକାର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ, ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆନୁକୂଲ୍ୟରୁ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଏ ଯେଉଁ ଅନୁଦାନ ଆସିଥିଲା, ଯେହେତୁ ବିଧାନସଭା ଗଲା, ଆଚରଣ ବିଧି ଲାଗୁ ହୋଇଥିଲା, ତେଣୁ ସେ ସମୟରେ ଉଦ୍ଘାଟନ ହୋଇପାରିନଥିଲା। ଆଜି ତାର ଶୁଭାରମ୍ଭ କଲୁ ଆମେ। ଆମର ମାନ୍ୟବର ଏଠି ଯେଉଁ ଅଛନ୍ତି ଆମର ୱାର୍ଡ଼ କାଉନସିଲର ମିତା ପଟ୍ଟନାୟକ ମହୋଦୟା, ସିଏ ମଧ୍ୟ ଆସି, ଯେହେତୁ ଏଇଟା 5 ନମ୍ବର ୱାର୍ଡ଼ରେ ଯାଉଛି, ସେ ମଧ୍ୟ କାଉନସିଲର ଦାୟିତ୍ୱ ଅଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି। ମାନ୍ୟବର ପୂର୍ବତନ ବିଧାୟକ ସ୍ୱରୂପ କୁମାର ଦାସଙ୍କୁ ଧନ୍ୟବାଦ ଦେବି। ଦୁଇ ଜଣଙ୍କ ପ୍ରଚେଷ୍ଟାରେ ଏଇ 5 ନମ୍ବର ୱାର୍ଡ଼ରେ ଏଇ ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ହାତକୁ ନେଇ ଏକ ସଫଳ ରୂପାୟନ ଦେଇଛନ୍ତି। ତେଣୁ ୱାର୍ଡ଼ବାସୀ ହିସାବରେ ଏ ଅଞ୍ଚଳବାସୀଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, ତାଙ୍କର ସହଯୋଗ ଏବଂ ମିତା ପଟ୍ଟନାୟକ ମ୍ୟାଡ଼ାମଙ୍କର ସହଯୋଗ ଏବଂ ସ୍ୱରୂପ ଭାଇଙ୍କ ସହଯୋଗ। ମୁଁ ହେଉଛି ଆମର ପଡ଼ୋଶୀ ପଞ୍ଚାୟତ ସାରଗା ପଞ୍ଚାୟତ, ସେ ସାରଗା ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ସୁଶାନ୍ତ ଶତପଥୀ। ଆଉ ଏ ମନ୍ଦିର କମିଟି ସହିତ ମୁଁ ପିଲାବେଳଠୁ ଜଡ଼ିତ ଅଛି। ଯେତେବେଳେ 5 ଟଙ୍କା କରି ଚାନ୍ଦା, ଆମେ 2 ଟଙ୍କା 3 ଟଙ୍କା କରି ଚାନ୍ଦା ଉଠାଉଥିଲୁ ଏ କାନ୍ତେଶ୍ୱର ମହାଦେବଙ୍କ ପାଇଁ, ମୋର ଦାୟିତ୍ୱ ଥିଲା ମୁଁ ଇଶାଣୀ, ସିନ୍ଦୁରୀ, ସାରଗାଁ ସେପଟେ ମୁଁ ଘରେ ଘରେ ବୁଲି ମଧ୍ୟ ଆମେ କଲେକ୍ସନ୍ କରୁଥିଲୁ। ତେଣୁ ଯାହା ହଉ, ଏତିକି ମୋତେ ସହଯୋଗର ହାତ ବଢ଼ାଇବା ପାଇଁ ମୋତେ ଏ ଯେଉଁ କମିଟି ମୋତେ ସହଯୋଗ କରିଥିଲା, ମୁଁ ତାକୁ ମଧ୍ୟ ସଫଳ ଭାବରେ ରୂପାୟନ ଦେଇପାରିଛି। ତେଣୁ ମୁଁ ଧନ୍ୟବାଦ ଦେବି ଏ କମିଟିକୁ। ମୁଁ ଆଶା କରିବି ଏ କମିଟି ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଏ ଅଞ୍ଚଳବାସୀ ଗୋଟେ ଭରପୁର ମଜା ନିଅନ୍ତୁ ମନୋରଞ୍ଜନ କାର୍ଯ୍ୟକ୍ରମ। ଯେହେତୁ କଳା ସଂସ୍କୃତି ପରମ୍ପରାକୁ ଭଲ ପାଉଥିବା ଲୋକ ଆମ ହେଉଛି ଓଡ଼ିଶାବାସୀ, ତେଣୁ ଏହା ଏକ ଉଦାହରଣ ସୃଷ୍ଟି କରୁଛି। ଧନ୍ୟବାଦ।
ନା, ଦେଖନ୍ତୁ, ଆମର ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ସେ ଯେଉଁ ମନ୍ଦିର ଯେଉଁ ରୂପାନ୍ତରୀକରଣ, ମନ୍ଦିର ମସଜିଦ ପାଇଁ ଯେଉଁ ରୂପାନ୍ତରୀକରଣ ଯୋଜନା କରିଥିଲେ, ସେ ମଧ୍ୟରୁ ଏଇ ଆମ ମନ୍ଦିର କାଦରାବାଦ ମନ୍ଦିର ଅନ୍ୟତମ। ତାହା ଆମର ଯେଉଁ ଲୋକପ୍ରତିନିଧି ଅଛି, ଆମ ୱାର୍ଡ଼ କାଉନସିଲର, ହଁ, ମାନନୀୟ ଶ୍ରୀମତୀ ମିତା ପଟ୍ଟନାୟକ ମହୋଦୟାଙ୍କ ଯୋଗୁରୁ ଏଇଟା ଆମେ ଲିଖିତ ଆକାର ତାଙ୍କୁ ଦେଇଥିଲୁ। ସେ ଯାଇ ବିଧାୟକ, ସଦର ବିଧାୟକ ଯେଉଁ ପୂର୍ବରୁ ଥିଲେ ସ୍ୱରୂପ କୁମାର ଦାସ, ତାଙ୍କୁ ଦେଇଥିଲେ। ଯାହାଦ୍ୱାରା ପାଣ୍ଡିଆନ ସାର୍ ଯେଉଁ ଆସିଥିଲେ ସେ ସମୟରେ ତାଙ୍କୁ ଆମେ ଲିଖିତ ଆକାରରେ ଜଣାଇଥିଲୁ। ତାପରେ ସେଇଟା ଅନୁମୋଦନ ହେଇକି 4 ଲକ୍ଷ ଟଙ୍କାଟା ଆସିଥିଲା। ସେଇ ପାଣ୍ଠିରୁ ଏ ମନ୍ଦିର ନିର୍ମାଣ କରାହେଇଛି। ଗ୍ରାମର ଲୋକମାନେ ମଧ୍ୟ ସହଯୋଗ ବହୁତ କରିଛନ୍ତି ଏ ମନ୍ଦିର ପାଇଁ। ସେଥିପାଇଁ ସମସ୍ତଙ୍କୁ କୃତଜ୍ଞତା ଅଶେଷ।
ମନ୍ଦିର ଯେଉଁ ଉଦ୍ଘାଟନ, ଏଇ କାନ୍ତେଶ୍ୱର ବାବାଙ୍କର ଯେଉଁ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି, ସୁଚାରୁ ରୂପେ ସମ୍ପାଦନ ପର୍ଯ୍ୟନ୍ତ ବି ହେଇପାରିନାହିଁ। କିନ୍ତୁ ଏ ମନ୍ଦିର ଯେଉଁ କାନ୍ତେଶ୍ୱର ବାବାଙ୍କର ପୂର୍ବ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ପ୍ରିୟ ନବୀନ ପଟ୍ଟନାୟକ କାର୍ଯ୍ୟକାଳର ସମୟରେ 4 ଲକ୍ଷ ଟଙ୍କା ଅନୁଦାନ ରାଶି ସ୍ୱତନ୍ତ୍ର ପ୍ୟାକେଜ ଯୋଜନାରେ ଏ ମନ୍ଦିର ନିର୍ମାଣରେ ସାହାଯ୍ୟ କରିବା ପାଇଁ ଦିଆଯାଇଥିଲା। ସେତେବେଳେ ଆମର ବିଧାୟକ ଥିଲେ ସ୍ୱରୂପ ଦାସ ମହୋଦୟ ଏବଂ ୱାର୍ଡ଼ କାଉନସିଲର ଥିଲେ ମିତା ପଟ୍ଟନାୟକ ମ୍ୟାଡ଼ାମ। ଏବଂ ସେ ଯେଉଁ ଫଳକ ଲଗାଯାଇଥିଲା, ସେ ଫଳକଟି ଯେହେତୁ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଯାଇଥିବା ସତ୍ତ୍ୱେ, ବିଭିନ୍ନ କାର୍ଯ୍ୟକ୍ରମର ବ୍ୟସ୍ତତା ହେବା ସତ୍ତ୍ୱେ, ତେଣୁ ସେଟାକୁ ଉଦ୍ଘାଟନ କରାଯାଇ ପାରିନଥିଲା। ଆଜି ଆମର ମିତା ପଟ୍ଟନାୟକ ମ୍ୟାଡ଼ାମ ଯିଏ ଅଛନ୍ତି ୱାର୍ଡ଼ କାଉନସିଲର, ତାଙ୍କ ଦ୍ୱାରା ଆଜି ଆମେ ଏ ଫଳକ ଉଦ୍ଘାଟନ କଲୁ। ଏଠି ଗ୍ରାମବାସୀଙ୍କର ବି ନିର୍ମାଣର ସହାୟତା ରହିଛି, ଅନ୍ୟ ଆଡ଼ରୁ ବି ଏ ମନ୍ଦିର ପାଇଁ ସହାଯ୍ୟ ସହାନୁଭୂତି ଲୋଡ଼ା ଚାଲିଛି, ଆସିଛି। ଏବଂ ମୁଖ୍ୟମନ୍ତ୍ରୀ ପୂର୍ବତନ ଯିଏ ଅଛନ୍ତି ତାଙ୍କର 4 ଲକ୍ଷ ଟଙ୍କା ଏ ପଇସା ଏ ମନ୍ଦିର ଲାଗିଛି ଏବଂ ପାଖ ଗ୍ରାମବାସୀମାନେ ବି କଲେକ୍ସନ୍ କରିକି ପଇସା ଏ ମନ୍ଦିର କାର୍ଯ୍ୟରେ ଲଗେଇ ଚାଲିଛନ୍ତି। ତେଣୁ ମନ୍ଦିରର ଯେହେତୁ ସେ ଫଳକଟି ଉଦ୍ଘାଟନ ହେଇପାରିନଥିଲା, ସରକାରଙ୍କର ଯେଉଁ ନିର୍ବାଚନ ଆଚରଣ ବିଧି ଲାଗିଥିଲା, ତେଣୁ ଆମର ଆଜି ସେ ନିର୍ବାଚନ ଆଚରଣ ବିଧି ନାହିଁ, ତେଣୁ ଆମର ମିତା ପଟ୍ଟନାୟକ ମ୍ୟାଡ଼ାମଙ୍କ ଦ୍ୱାରା ଆଜି ସେଟା ଫଳକ ଆମେ ଉଦ୍ଘାଟନ କଲୁ। ଧନ୍ୟବାଦ ଦେବୁ ମିତା ପଟ୍ଟନାୟକ ମ୍ୟାଡ଼ାମ, ଧନ୍ୟବାଦ ମୁଖ୍ୟମନ୍ତ୍ରୀ ପୂର୍ବତନ ଯେଉଁ ଥିଲେ ଆମ ମନ୍ତ୍ରୀ, ଏବଂ ଧନ୍ୟବାଦ ଦେବି ଆମର ବିଧାୟକ ମହୋଦୟ ସ୍ୱରୂପ ଦାସ ଭାଇ ଓର ଟୁକୁନା ଭାଇ ଏବଂ ଏ ଅଞ୍ଚଳର ଗ୍ରାମବାସୀ ପାଇଁ ସମସ୍ତେ ସାହାଯ୍ୟ ସହାନୁଭୂତି ସାହାଯ୍ୟ କରି ଆମ ମନ୍ଦିର କାର୍ଯ୍ୟକୁ ଆଗେଇ ଚାଲିଛନ୍ତି। ବାବା କାନ୍ତେଶ୍ୱର ବାବା କି ଜୟ!